ଆମେ ସାମାଜିକର କ୍ଲାସ୍ କର୍ମା, ସାମାଜିକ ବି ପଢ଼ବା ନବୋଦୟରେ। ତ ଇନେ କାଣା କହୁଛେ ଦେଖ, ବର୍ଷା ଦିନେ ଯେନ୍ ଏଛେନି ବର୍ଷା ମାସଟା ହଉଛେ, ସେତେବେଲେ କାଣା ହେସି, ଘରର ଛାତ ଉପରେ ପାଏନ୍ ପଡ଼୍ସି କି ଆଲବେଷ୍ଟର ଉପରେ ପାଏନ୍ ପଡ଼୍ସି, ହେଲା। ତ ସେ ଯେନ୍ଟା ପଡ଼୍ସି ବୋଲେ ଆମେ ସେଟା କାଣା କର୍ମା, ସେ ଆମେ ସେ ଗୋଟେ ବଡ଼ ପାତ୍ରରେ ପାଏନ୍କେ ରଖିପାର୍ମା। ଆମେ କେନ୍ତା ରଖ୍ମା ମୁଇଁ ବତଉଛେଁ। ମନେକର ଏଇଟା ଘରେ, ଆମର ଘରେ ଏଇଟା ହେଲା, ଉପରେ ଘରେ ଏନ୍ତା ବେଲେ ଇ ଯେନ୍ ଇନେ ପାଏନ୍ ପଡ଼ବା, ଇନେ ଯେନ୍ ପାଏନ୍ ପଡ଼ବା, ଇନେ ଆମେ ଗୋଟେ କାଣା କର୍ମା, କୁଆଁ କୁଡ଼ିଦେମା, ହେଲା। ଛୋଟ୍ଟେ ଗୋଟେ କୁଆଁ କୁଡ଼ିଦେମା, ଇନେ କୁଆଁ କୁଡ଼ିଦେମା ବେଲେ ଇଟା କାଣା ହେବା, ଇ ପାଏନ୍ଟା ମାଏଟ୍ ଭିତରକେ ଯିବା। ଇ ପାଏନ୍ଟା ମାଏଟ୍ ଭିତରକେ ଯିବା ବେଲେ, ମାଏଟ୍ ଭିତରକେ ଯିବା ବେଲେ କାଣା ହେବା, ଭୂତଲ ଜଳସ୍ତର ମାନେ ଭିତରେ ଯେନ୍ ପାଏନ୍ଟା ଅଛେ ସେଟା ବୃଦ୍ଧି ପାଏବା, ବଡ଼୍ ହେବା। ହେଥିର୍ ଲାଗି ପାଏନ୍କେ ଆମେ ବଚେଇକିରି ରଖ୍ମା। ଏଟାକେ କହେସନ୍ ବର୍ଷା ଜଳ ଅମଳ ପ୍ରକଳ୍ପ। କାଁ କହେସନ୍? ବର୍ଷା ଜଳ ଅମଳ ପ୍ରକଳ୍ପ କହେସନ୍। ମାନେ ଉପରର୍ ପାଏନ୍କେ ଆମେ ବେକାର ନି କରୁଁ, ସେଟା ତଲ୍କେ ଯିବା, ମାଏଟ୍ ତଲ୍କେ ଯିବା ବେଲେ ସେଟା ହେବା ବର୍ଷା ଜଳ ଅମଳ ପ୍ରକଳ୍ପ, ବୁଝିଲ? ବେଲେ ଇ ଜିନିଷଟା ମୁଇଁ କହିଲି ଅଛି ବେଲେ ହେନ୍ତା କାଣା ହଉଛେ, ହିମାଚଳ ପ୍ରଦେଶ ଥି ଗୋଟେ ରାଜ୍ୟ ହିମାଚଳ ପ୍ରଦେଶ, ତାର୍ ରାଜ୍ୟ ସରକାର ବା ବେସରକାରୀ ଘର ଗୁଡ଼ିକରେ ଏଇଟା କରାଯାଉଛେ। କେନ୍ ରାଜ୍ୟରେ କରାଯାଉଛେ? ହିମାଚଳ ପ୍ରଦେଶରେ କରାଯାଉଛେ କି ଏନ୍ତା ବର୍ଷା ଜଳ ଅମଳ ପ୍ରକଳ୍ପ କରାଯାଉଛେ। ଜରୁରୀ ଏଇଟା ତାଙ୍କର ସେନା ବାଧ୍ୟତାମୂଳକ କରାଯାଉଛେ। ତାପରେ ଆମେ କୃଷକର ବନ୍ଧୁ କିଏ ଆମେ ଜାନିଛୁଁ। କୃଷକର ବନ୍ଧୁ କିଏ? ଜିଆ। କାଣା କରସନ୍ ସେମାନେ? ମାଟିକୁ ଉର୍ବରତା ବୃଦ୍ଧି କରସନ୍, ଆମେ ଦେଖିଥିଲା। ଆଉ ବିଭିନ୍ନ କୀଟନାଶକ ଓ ରାସାୟନିକ ସାର, ହଁ, ଆମେ ଯେତେବେଳେ କୀଟନାଶକ ଓ ରାସାୟନିକ ସାର ପ୍ରୟୋଗ କରସୁଁ ବୋଲେ ସେଠି ଜିଆ ଆଉ ଅନ୍ୟ କେତେକ ଉପକାରୀ କୀଟ ମରିଯାଆନ୍ତି। ଏଣୁ ଏସବୁ ପଦାର୍ଥର ବ୍ୟବହାର ଭାବିଚିନ୍ତି କରାଯିବା ଦରକାର। ମାନେ ଆମେ ହେନ୍ତା ସାର ଦେଇଦେସୁଁ ବୋଲେ ସେ ଜିଆ ମାନେ ମରିଯାଏସନ୍, ବୋଲେ ହେଟା ଆମେ ଭାବିଚିନ୍ତିକିରି କର୍ମା। ପଚରାବା କୃଷକର ବନ୍ଧୁ କିଏ, ତମେ ଲେଖିବ ଜିଆ, ହେଲା। ତାପରେ ଏଇଟା କହୁଛେ ମୃତ୍ତିକା ପ୍ରଦୂଷଣ କରବାର୍ ଲାଗି, ପ୍ରଦୂଷଣ ରୋକବାର୍ ଲାଗି ମାଏଟ୍କେ ଆମେ ଖରାପ ନି କରୁ, ତାର ଉର୍ବରତା ବଢ଼ାବାର୍ ଲାଗି ଆମେ ସମସ୍ତେ ଯତ୍ନବାନ ଯତ୍ନ ନେବାର୍ କଥା। ଆଉ କାଣା କହୁଛେ, ଆମେ ସାର ବ୍ୟବହାର କରୁଛୁଁ ବହୁତ, ଚାଷ କଲା ବେଲେ ବହୁତ ସାର ବ୍ୟବହାର କରୁଛୁଁ। ସେ ରାସାୟନିକ ସାରକେ ଆମେ ନି ବ୍ୟବହାର କରିକିରି ଆମେ ଜୈବିକ ଖତ ମାନେ ଯେନ୍ ଖତକେ ଆମେ ବ୍ୟବହାର କର୍ମା, ହେଲା। ମୃତ୍ତିକାକୁ ପ୍ରଦୂଷଣରୁ ରୋକାଯାଇ ପାରିବ। ଏଇଟା କରିପାର୍ମା କେନ୍ତା? ଜୈବିକ ଖତ। କୀଟନାଶକ ଔଷଧର ସୀମିତ ବ୍ୟବହାର କରି ମୃତ୍ତିକାକୁ ଦୂଷିତ, ହଁ, ମାନେ କୀଟନାଶକ ଔଷଧ ଆମେ କମ୍ ବ୍ୟବହାର କର୍ମା, ସୀମିତ, ହେଲା। ଆଉ କାଣା କର୍ମା, ଗ୍ରାମ ସହରରେ ପ୍ଲାଷ୍ଟିକ୍ ଯେନ୍ ଅଛେ ହେଟା ଇଦି ସେଦି ନି ପକଉଁ। କାଣା କର୍ମା, ଯେନ୍ ଗ୍ରାମ ସହରରେ ଯେନ୍ ପ୍ଲାଷ୍ଟିକ୍ ବାହାରବା, କଚରା ବାହାରବା, ଏସବୁକେ ଆମେ ଇଦି ସେଦି ନି ପକଉଁ, ହେଲା। ଯେତ୍କି ଆମର୍ ପନିପରିବାର ଖରାପ ଜିନିଷ ସବୁ ବାହାରବା, ସେଟା ଆମେ ଆଦେ ଜୈବିକ ଆବର୍ଜନାକୁ କମ୍ପୋଷ୍ଟରେ ପରିଣତ କରିବା ଉଚିତ। ଯେନ୍ତାକି ଶାଗର ଯେନ୍ତା କିଛି ଖରାପ ଜିନିଷ୍ ହେଇଗଲା, ଯେନ୍ଟା ଆମେ ନି ଖାଉଁ, ଯେନ୍ତାକି ଆମେ ଆଲୁର ଛାଲି ଗୁଡ଼ା ନି ଖାଉଁ, ହେନ୍ତା ଯେନ୍ତା ପିଆଜର ଏସବୁ ଯେନ୍ତା ଫିକି ଦେସୁଁ, ଏସବୁକେ ଆମେ ମାଏଟ୍ ତଲେ ପୋତି ଦେଲେ ସେଟା କମ୍ପୋଷ୍ଟରେ ପରିଣତ ହେଇଯାଏସି, କମ୍ପୋଷ୍ଟରେ। ଆଉ ଗୋଟେ ଜମିରେ ସବୁବେଲେ ଏକ ପ୍ରକାର ଫସଲ ନ କରି କାଣା କର୍ମା, ଗୋଟେ ଜମିନ୍ ଥି ବୋଲେ ମୁଇଁ ଯେଟା ଜମି ନେଇ ଯାଉଛେଁ, ମାନେ ଧାନ ଚାଷ ବି କର୍ଲା, ଗହମ ଚାଷ ବି କର୍ଲା, ଧୀରେ ଧୀରେ ଅଲଗା ଅଲଗା ଚାଷ କରତେଲ୍ କରତେଲ୍ ଯିମା ବେଲେ କାଣା ହେବା, ଜମିର ଉର୍ବରତା ସମତଲ ରହିପାରିବ, ସମାନ ରହିପାରବା। ନହେଲେ ଖାଲି ଧାନ ଚାଷ କଲେ ଅସୁବିଧା ହେ, ବୁଝିଲ କଥାକେ? ତାପରେ କାଣା କହୁଛେ, ତାପରେ ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ, ହଁ, ଯେନେ ମୃତ୍ତିକା କ୍ଷୟ ହେଇଯାଉଛେ, ଦେଖବ ଯେନ୍ ଜଙ୍ଗଲ ମାନେ ଯେନେ ଜଙ୍ଗଲ ନି ଥିବା ହେନେ ମାଏଟ୍ଟା ଧୁଇ ହେଇଯିବା, ହେଲା। ହେନ୍ତା ଯେନେ ଜଙ୍ଗଲ ଥିବା ମାଏଟ୍ଟା ଧୁଇ ନି ହୁଏ, ମୃତ୍ତିକା କ୍ଷୟ ନି ହୁଏ। ହେନ୍ତା ଯଦି ଆମେ ଗଛ ଲଗାମା, ବୃକ୍ଷରୋପଣ କର୍ମା ବେଲେ ମୃତ୍ତିକା କ୍ଷୟଟା ନି ହୁଏ।
ଏତ୍କି ମୁଇଁ ବତେଇଦେଲି। ଏସବୁ କ୍ୱେଶ୍ଚନ୍ ମୁଇଁ ବନେଇକିରି ଦେବି। ତାପରେ ଆମେ ଲୁହା ପଥରରୁ ଲୁହା ବାହାରାସୁଁ। ଲୁହା ପଥରରୁ ଲୁହା ବାହାରସି, ବକ୍ସାଇଟ୍ରୁ ଆଲୁମିନିୟମ ବାହାରସି। ଏଇଟା ଗୋଟେ କ୍ୱେଶ୍ଚନ୍ ଏ। ଲୁହା ପଥରରୁ କ'ଣ ବାହାରେ? ଲୁହା। ବକ୍ସାଇଟ୍ରୁ କ'ଣ ବାହାରେ? ଆଲୁମିନିୟମ। ଏଇଟା ଆମେ ଖଣିରୁ ବାହାରାସୁଁ। ଆମେ ଯେନ୍ତା କୋଇଲା ବାହାରସି ଦେଖିଥିବ, ଏଟାକୁ ଖଣିଜ ପଦାର୍ଥ କହେସୁଁ ଆମେ। ଯେନ୍ତା ତାର୍ ସାଙ୍ଗେ କାଣା ବାହାରସି? ଖଣିଜ ପଦାର୍ଥ କୋଇଲା ବାହାରସି, ପେଟ୍ରୋଲିୟମ ବାହାରସି, ଚୂନ ପଥର, ମାଙ୍ଗାନିଜ, ଏସବୁ ଗୋଟେ ଗୋଟେ ଖଣିଜ ସମ୍ପଦ ଏ। ଖଣିଜ ସମ୍ପଦ ବୋଲେ ମାଟି ଭିତରୁ ଯେନ୍ଟା ବାହାରସି। ହେଲା, ବୁଝିପାରିଲ? ତାପରେ ମୁଇଁ କାଣା କହୁଛେଁ, ଏଇଟା ଟିକେ ଭଲ୍ କରି ଶୁଣବ। ଇଟା କାଁ କହୁଛେ? ଇଟା ୱାଟରମ୍ୟାନ୍ ବୋଲିକିରି ଗୋଟେ ଲୋକ ଥିଲେ। ସେ କାଣା କଲେ? ଗୋଟେ ଝର କଲମ ଉଦ୍ଭାବନ କଲେ। କ'ଣ ଉଦ୍ଭାବନ କଲେ? ଝର କଲମ। କେତେ ମସିହାରେ? 1884 ମସିହାରେ। ହେଲା, ଏଇଟା ସୋର କରବ, ସେ ବାହାର କରିଥିଲେ। ତାପରେ ବଲପେନ୍ କିଏ ବାହାର କରିଥିଲେ? ଆମେରିକାର ଜନ୍ ଲାଉଡ୍। ଇଏ ବି ଆମେରିକାର ଜନ୍, ଆମେରିକାର ୱାଟରମ୍ୟାନ୍। କେତେ ମସିହାରେ? 1888 ମସିହାରେ। ତାପରେ 1839 ମସିହାରେ ସ୍କଟଲାଣ୍ଡର ମ୍ୟାକମିଲନ କାଣା ବାହାର କରିଥିଲେ? ସାଇକେଲ ବାହାର କରିଥିଲେ। ସାଇକେଲ ତମେ ଯେନ୍ଟା ଚଲାସ, କିଏ? ମ୍ୟାକମିଲନ। ତାପରେ ଉଡ଼ାଜାହାଜ କିଏ ବାହାର କରିଥିଲେ? କେତେ? 1903 ମସିହାରେ ଆମେରିକାର ୱିଲବର ରାଇଟ୍ ଆଉ ଅରଭିଲ୍ ରାଇଟ୍ ବାହାର କରିଥିଲେ। ତାପରେ କମ୍ପ୍ୟୁଟର କିଏ ବାହାର କରିଥିଲେ? କମ୍ପ୍ୟୁଟର ବାହାର କରିଥିଲେ ଇଂଲଣ୍ଡର ଚାର୍ଲସ ବେବେଜ। କେତେ ମସିହାରେ? 1834 ମସିହାରେ। ତାପରେ ଟେଲିଫୋନ୍ ପହିଲ କିଏ ବାହାର କରିଥିଲେ? Alexander Graham Bell. କେତେ ମସିହାରେ? 1867 ମସିହାରେ। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ରେଡ଼ିଓ ହେଉଛି ମାର୍କୋନି, ଇଟାଲୀର। କିଏ? ମାର୍କୋନି। କେତେ ମସିହାରେ? 1894 ମସିହାରେ। ତାପରେ ଆମେ ଯେନ୍ ନେଟ୍ ଚଲଉଛୁଁ ଘରେ, ସେଇଟା କେନେ ହେଇଥିଲା? ଆମେରିକାରେ ହେଇଥିଲା। କେତେ ମସିହା? 1969 ମସିହା। ତାପରେ 1880 ମସିହାଟି କାଣା ହେଇଥିଲା? ଇଂଲଣ୍ଡର ଜୋସେଫ ସ୍ନାନ ଆଉ ଆମେରିକାର ଥୋମାସ ଏଡ଼ିସନ୍ ବିଜୁଳି ବତି, ଆମେ ଯେନ୍ ଲାଇଟ୍ ଯେନ୍ ଦେଖିପାରୁଛୁ, ଲାଇନ୍ ଯେନ୍ ଆଉଛେ ଆମର୍ ନିକି, ହେଟା କିଏ କରିଥିଲେ? ଜୋସେଫ ସ୍ନାନ ଓ ଆମେରିକାର ଥୋମାସ ଏଡ଼ିସନ୍। ହେଲା। ତାରପରେ ଫ୍ରିଜ୍, ରେଫ୍ରିଜରେଟର ଯେନ୍ଟା କହେସନ୍, ଫ୍ରିଜ୍ ଥିବା, ହେଲା, ଫ୍ରିଜ୍ ଯେନ୍ତା ଯେନ୍ ବରଫ ହେସି, ଏଟା ଆମେରିକାର ଜାକୋବ ପାର୍କିନ୍ସ। କେତେ ମସିହା? 1834 ମସିହା। ବୁଝିପାରିଲ? ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଏ, ମୁଇଁ କ୍ୱେଶ୍ଚନ୍ ବନାବି ଆଉ ଦେମି। ଏଇଟା କହୁଛେ, ଦୁର୍ଘଟଣା କିମ୍ବା ଅନ୍ୟ କାରଣ ପାଇଁ ଶରୀରରେ କୌଣସି ଅଙ୍ଗର ଆକୃତି ବଦଳିଗଲେ। ହଁ, ଏଥିରେ ମନେକର କାଣା ହେଲା, ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା, ଆଉ ସେ ଆକ୍ସିଡେଣ୍ଟ ହେଇଗଲା ବେଲେ କାଣା କର୍ବା? ଅବଡ଼ା ଖବଡ଼ା ଦିଶବା। ଆକ୍ସିଡେଣ୍ଟ ହେଇଗଲେ ଅବଡ଼ା ଖବଡ଼ା ଦିଶବା ବେଲେ ସେଟା ଆମେ କେନ୍ତା ଠିକ୍ କର୍ମା ତାହାକେ? ପ୍ଲାଷ୍ଟିକ୍ ସର୍ଜରୀ। ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଆମେ ଠିକ୍ କର୍ମା ତାହାକେ। ହେଲା, ପ୍ଲାଷ୍ଟିକ୍ ସର୍ଜରୀ ମୁଇଁ ଟିକେ ବତେଇ ଦଉଛେଁ କେନ୍ତା କର୍ମା ଏଇଟା ଆମେ। ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଆମେ ଠିକ୍ କର୍ମା ତାହାକେ। ଗୋଡ଼ ହାତ କଟିଗଲେ କେନ୍ତା କର୍ମା? କୃତ୍ରିମ ଗୋଡ଼ ଲଗେଇ ପାର୍ମା ଆମେ। ଆଉ ଅପରେସନ୍ ଯେତେବେଲେ କରସନ୍, ସେ ଶରୀରକେ ନି କାଟିକିରି ଲାପ୍ରୋସ୍କୋପି ବୋଲିକିରି ଅଛେ, କିଛି ସମୟ ମଧ୍ୟରେ ଏଇଟା ଅପରେସନ୍ କରାଯାଇ ପାର୍ମା। ଏଇଟା ମୁଇଁ ପଚରାବି, ଗୋଡ଼ ହାତ କଟିଗଲେ କ'ଣ କରିପାରିବା ଆମେ? ଦୁର୍ଘଟଣା ଘଟିଗଲେ କୌଣସି ଅଙ୍ଗର କ'ଣ କରିପାରିବା? ପ୍ଲାଷ୍ଟିକ୍ ସର୍ଜରୀ କରିପାରିବା। ଆଉ ଲେଜର ରଶ୍ମି ଦ୍ୱାରା ଆଖିର, ଆଖି ଏଇଟା ଆଖିରେ ଅପରେସନ୍ କରାଯାଉଛି, ଆଖିର ଅପରେସନ୍ କରାଯାଉଛି ଏଇଟା। ଆଉ ଗୋଟେ ଥର୍ମୋମିଟର, ଯେନ୍ ଜର୍ ଜୁରା ମାପସନ୍, ଗୋଟେ ଜର୍ ହେଇଛେ ବୋଲି କେନ୍ତା ଜାନ୍ମା ଆମେ? ଥର୍ମୋମିଟର ଥି ମାପସନ୍। ସେଟା କିଏ କରିଥିଲେ?
1593 ମସିହାରେ ଗାଲିଲିଓ, ଇଟଲୀର ଗାଲିଲିଓ ବାହାର କରିଥିଲେ। ହେଲା, ବୁଝିପାରିଲ? ଉଦ୍ଭାବନ କରିଥିଲେ। ତାପରେ ପଚରାବା, କ୍ୱେଶ୍ଚନ୍ ପଚରାବା। ଗୋଟେ ଯୁଦ୍ଧ ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ। ବେଲେ ସେ କାଣା ହେଇଥିଲା? ଆମେରିକା କାଣା କରିଥିଲା? 1945 ମସିହା ଅଗଷ୍ଟ 6 ଆଉ ଅଗଷ୍ଟ 9 ତାରିଖ ଜାପାନର ଦୁଇଟା ସହର, ଗୋଟେ ହିରୋସୀମା ଆଉ ଗୋଟେ ନାଗାସାକି। ହିରୋସୀମାକେ 6 ଥି, ଏଇଟା 6 ତାରିଖ, ଅଗଷ୍ଟ 6 ତାରିଖ ହେଲା, ଏଇଟା ଅଗଷ୍ଟ 9 ତାରିଖ। ଇନେ କାଣା କଲା? ପରମାଣୁ ବୋମା ପକାଲା। କାଣା ପକାଲା? ପରମାଣୁ ବୋମା ପକାଲା। ହେଲା, ପରମାଣୁ ବୋମା ପକାଲା ବେଲେ ଇନେ କାଣା ହେଲା? ବହୁତ ଲୋକ ମରଲେ। ମରଲେ ବେଲେ ସେନେ ଲୋକମାନେ ବିକଲାଙ୍ଗ ହେଇ ବସଲେ। ବେଲେ ସେଟା କାଣା ହଉଛେ? ହଁ, ସେଟା ଜୈବିକ ଅସ୍ତ୍ର ପ୍ରୟୋଗ ହଉଛେ ସେ ଯୁଦ୍ଧରେ। ବେଲେ ସେନେ ଲୋକମାନଙ୍କୁ କାଣା ରୋଗ ହେଲା? ଆନ୍ଥ୍ରାକ୍ସ। କାଣା ହେଲା? ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ ରୋଗ ହେଲା ତାଙ୍କୁ। ମୁଇଁ ଆଉ ଘରେ ଲେଖି ଦଉଛେଁ। ଏନ୍ତା ହେବା ଆନ୍ଥ୍ରାକ୍ସ, ଆନ୍ଥ୍ରାକ୍ସ ଏନ୍ତା ହେବା। ଆନ୍ଥ୍ରାକ୍ସ ରୋଗ ହେଲା ତାଙ୍କୁ, ଲୋକମାନଙ୍କୁ ହେଲା। ଆଉ ତାପରେ ଏଇନା କାଁ କହୁଛେ? ପୋକମରା ଔଷଧର ବହୁଳ ବ୍ୟବହାର ପରେ ଆରେ ଉପକାରୀ ଜୀବ ମରିଯାଉଛନ୍ତି। ପୋକମରା ଔଷଧ ପକଉଛନ୍ ବେଲେ ଭଲ୍ ଭଲ୍ ଜୀବମାନେ ମରିଯାଉଛନ୍ କହୁଛେ। ସେଥିର୍ଲାଗି ପୋକମରା ଔଷଧକେ ନି ପକଉନ୍। ରାସାୟନିକ ସାର ପ୍ରୟୋଗ ନ ହେବା ଦ୍ୱାରା ଜମିର ଉର୍ବରତା କମିଯାଉଛି। ରାସାୟନିକ ସାର ଆମେ ଠିକ୍ ସେ ନି ଦେବାର ବୋଲି ଜମିର ଉର୍ବରତା କମିଯାଉଛି। ଆଉ ଆମେ ଯେନ୍ ଜିନିଷଟା ବି ଖାଏସୁଁ, ଔଷଧ ଯେନ୍ଟା କଥା ପଡ଼ିଛେ, ଆମେ ଡାକ୍ତରକେ ପଚରାସୁଁ। ବିନା ପରାମର୍ଶରେ ଅଧିକ ବା ବିଭିନ୍ନ ପ୍ରକାର ଔଷଧ, ଭିଟାମିନ୍ ଖାଇଲେ ତାହା ଶରୀର ଉପରେ କୁପ୍ରଭାବ ପକାଇଥାଏ। ମାନେ ଆମେ ନି ପଚରେଇକିରି ଖାଇଲା ବେଲେ ଆମକୁ ଅସୁବିଧା ହେବା। ଆଉ ମୋବାଇଲ ଫୋନ୍ ଆମେ କେତନି କେତେ ବ୍ୟବହାର କରୁଛୁଁ ବେଲେ ମୁଡ଼୍ ଉପରେ, ମସ୍ତିଷ୍କ ଉପରେ କୁପ୍ରଭାବ ପଡ଼ୁଛି ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ହେଲା, ଏଇଟା କିଛି ନୁହେଁ। ମୁଁ ଯେତିକି ପଠେଇଛେଁ 31ଟା, ଏଇଟା ପଢ଼ବ ହିଁ ପଢ଼ବ। ଆଉ ମୁଇଁ ତୁମକୁ ପଠେଇ ଦେଉଛେଁ, ଏଇଟା ପଢ଼ବ। 31ଟା କ୍ୱେଶ୍ଚନ୍ ହେଲା।